ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ବିଜେପି କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ମୋଦି। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀରେ ରୋଡ୍ ଶୋ କରିବେ। 1 ଘଣ୍ଟାର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସକାଳ 8ଟାରୁ 9ଟା ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ ପୁରୀରେ। ସେଥିପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ପୁରୀରେ ପ୍ରଚାର ପରେ ଅନୁଗୁଳ ଓ କଟକରେ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ। କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହେବ। 30 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। କଟକ ଡିସିପିଙ୍କ ନେତୃତ୍ୱରେ 3 ଡିସିପି ଏବଂ 6 ଏଡିସିପି, 40 ଇନ୍ସପେକ୍ଟର ମୁତୟନ ରହିବେ। କଟକ ବାଲିଯାତ୍ରା ପଡ଼ିଆ ନୋ ଫ୍ଲାଇଂ ଜୋନ୍ ଓ ନୋ ଡ୍ରୋନ୍ ଜୋନ୍ ହେବ। ଏଣେ ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଏକାଧିକ ସ୍ଥାନରେ ପ୍ରଚାର କରିବେ। ରେଢ଼ାଖୋଲ, ପାଟନା ଏବଂ ଖୋର୍ଦ୍ଧାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାଜନାଥ।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସନ୍ତା ସୋମବାର ଦିନ କଟକରେ ଏକ ସାଧାରଣ ସଭା ହେବାକୁ ଯାଉଛି। ତା ପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରୁଛୁ। ସେଥିରେ ଆମର ଡିସିପି କଟକଙ୍କ ନେତୃତ୍ୱରେ ଆଉ 3 ଜଣ ଡିସିପି ରାଙ୍କ ଅଫିସର ଏବଂ ଆଉ 6 ଜଣ ଆଡ଼ିସନାଲ୍ ଡିସିପି, 18 ଜଣ ଏସିପି ରାଙ୍କ ଅଫିସର, 40 ଜଣ ଇନ୍ସପେକ୍ଟର, 150 ଜଣ ଅଫିସର୍ସ, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ତା'ର 3ଟା ୟୁନିଟ୍ ଏବଂ ଓଡ୍ରାଫ୍ 2ଟା ୟୁନିଟ୍ ନିୟୋଜିତ ହେବେ। ଯେଉଁ ସଭାସ୍ଥଳ ରହିଛି ଏବଂ ହେଲିପ୍ୟାଡ଼୍ ସମସ୍ତ ଏରିଆକୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଅଲରେଡ଼ି ଆମେ ସାନିଟାଇଜେସନ୍ ପ୍ରୋସେସ୍ ଆରମ୍ଭ କରିଛୁ ଏବଂ ସବୁଦିନ 3 ଥର ଲେଖାଏଁ ଏଇ ସାନିଟାଇଜେସନ୍ ପ୍ରୋସେସ୍ ଚାଲୁ ରହିବ। ଯେତେ ଆଖପାଖରେ ହାଇ ରାଇଜ୍ ଅଛି ସେଟାକୁ ମଧ୍ୟ ଆମେ ନଜରକୁ ନେଇଛୁ ଏବଂ ସବୁଠି ଆମର ପ୍ଲେନ୍ କ୍ଲଥରେ ସିଭିଲ୍ ପୋଲିସ ମୁତୟନ ରହିବେ। ଆଉ ଯେମିତି ସୁରକ୍ଷା ବ୍ୟବସ୍ଥା ଠିକ୍ରେ ହେବ ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଯେହେତୁ ଅଧିକ ଜନସମାଗମ ହେବାର ସମ୍ଭାବନା ଥାଏ ଏବଂ ସମସ୍ତଙ୍କୁ DFMD ଦ୍ୱାରା ଫ୍ରିସ୍କିଂ ଆଉ ଚେକିଂ ପରେ ସଭାସ୍ଥଳକୁ ଆଲାଉ କରାଯିବ। ତେଣୁ ଆମେ ଅନୁରୋଧ କରିବୁ ଯେଉଁମାନେ ଆସୁଛନ୍ତି ସେମାନେ ସଫିସିଏଣ୍ଟ ଟାଇମ୍ ଆଗରୁ ଆସନ୍ତୁ, ଯଦ୍ୱାରା କି ସେମାନେ ପ୍ରପରଲି ଫ୍ରିସ୍କିଂ ହେଇ ସଭାସ୍ଥଳକୁ ଯାଇପାରିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବଂ ଆଜି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପୁରା ଏଣ୍ଟାୟାର ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ରେକିଂ ଖବର ଦେବା ପାଇଁ ଚାହିଁବି। ମୋଦିଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି ସାମାନ୍ୟ। ସେ ବିମାନ ବନ୍ଦରରୁ ଆସିବା ପରେ ପ୍ରାୟ 6:30 ସମୟରେ ରାଜଭବନ ଯିବେ ଓ ରାଜଭବନରୁ ସିଧାସଳଖ ଯିବେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ। ତ ସେଠାରେ ଯାହା ସୂଚନା ରହିଛି, ସବୁ ବରିଷ୍ଠ ନେତା ଯୋଉମାନେ ଗତକାଲି 5 ଜଣ ନେତା ଯୋଉମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ତାଙ୍କୁ ଭେଟିବେ। ସେଥିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବହୁତ ଅନ୍ୟ ଯୋଉ ବରିଷ୍ଠ ନେତାମାନେ। ଏହାପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରଣନୀତି ପ୍ରସ୍ତୁତ କରିବେ। ଇଏ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ର ସୂଚନା ଯାହା ରହିଛି। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ଓ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମୁଖପାତ୍ର ତାଙ୍କ ସୂତ୍ରରୁ ଯାହା ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ ଧରଣର ପ୍ରସ୍ତୁତି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମରେ ଯାହା ଆମେ ପୂର୍ବରୁ ରହିଥିଲା ଯେ ସିଧାସଳଖ ସେ ରାଜଭବନ ଯିବେ, ରାଜଭବନରୁ ପୁରୀ ଯିବେ ଆସନ୍ତାକାଲି ସକାଳେ ଓ ତାପରେ ଅନୁଗୁଳ ଓ କଟକରେ ତାଙ୍କର ସାଧାରଣ ସଭା ଯୋଉ ରହିଛି, ପୁରୀ ରୋଡ ଶୋ ରହିଛି। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦଉଥିଲେ ଯେ କଟକରେ 30 ପ୍ଲାଟୁନ ପୋଲିସ ରହିଛନ୍ତି।
ବିଲକୁଲ ହେମନ୍ତ, ଆମେ କହିପାରିବା ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମେ ଏୟାରପୋର୍ଟରେ ଓହ୍ଲାଇବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ, ତାପରେ ରାଜଭବନରେ ରାତ୍ରି ଯାପନ ଏବଂ ଆସନ୍ତାକାଲି ପୁରୀରେ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।